ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପୂଜାକୁ। ଆପଣମାନେ ସବୁ କେମିତି ଅଛନ୍ତି? ତ ମୁଁ ଆଶା କରେ ଭଗବାନଙ୍କ ଦୟାରୁ ଆପଣମାନେ ସବୁ ଭଲରେ ଥିବେ। ତ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଭିଡ଼ିଓରେ କିଛି ଇଣ୍ଟରେଷ୍ଟିଂ ଅଛି, ଆପଣମାନେ ଦେଖିଲେ ଜାଣିପାରିବେ। ତ ଆଜି ମିଶୋରୁ କିଛି ଆସିବାର ଅଛି ପାର୍ସଲ। ତ ଭିଡ଼ିଓକୁ କଣ୍ଟିନ୍ୟୁ ଆପଣମାନେ ସ୍କିପ୍ ନ କରିକି ଭିଡ଼ିଓକୁ ପୁରା ଦେଖିଲା ମାନେ ଜାଣିପାରିବେ। ଚୁଟକି ଆମର ଗୋଟେ ଦୁଷ୍ଟାମି କାମ କରିଦେଇଛି। ତା ଦେହଟା ଟିକେ ବି ଭଲ ନାହିଁ, ରାତି ସାରା ବାନ୍ତି ଆଉ ଝାଡ଼ା ହେଇଯାଇଛି, ତାକୁ ଟିକେ ଭଲ ଲାଗୁନି। ବହୁତ ଦୁଷ୍ଟାମି କାମ କରୁଛି ସିଏ। ଆଜି କ'ଣ କରିଛି ନା ମୋବାଇଲ ଭାଙ୍ଗି ଡିସପ୍ଲେ ଉଡ଼େଇ ଦେଇଛି। ଆଉ କ'ଣ କହିବି, ଡିସପ୍ଲେ ପୁରା ତାର ଉଡ଼ିକି ଅଛି ଆଉ ତାର ହାଲତ ଢିଲା, କିଛି ହେଲେ ଆସୁନି। ଆହୁରି ବସିଛି ଦେଖନ୍ତୁ, କିଛି ନ ଜାଣିଲା ପରେ ଏଇଠି ଗୋଟେ ବସିଛି। ଦେଖନ୍ତୁ, ଅନ୍ଧାର କରିଦେଇଛି ମୋବାଇଲ, ପୁରା ଅନ୍ଧାର। ଆହୁରି ଦେଖୁଛି ଦେଖ। କ'ଣ ଏଇଟା କିଏ କଲା ଦେଖିଲ, ମୋ ଆଡ଼େ ଆସିଲା ହାରି। ଆଁ, ମୋବାଇଲ ଭାଙ୍ଗିକି ରଖିଛି। ହୁଁ, ଏ ଦୁଷ୍ଟାକୁ ଆଉ କ'ଣ କହିବ, ପୁରା ଅନ୍ଧାର। ଦୁଷ୍ଟାମି କାମ କରୁଛନ୍ତି। ଏଟା କିଏ ଭାଙ୍ଗିଲା ଚୁଟକି, ସତ କଥା କହିଲା। ତୁ ନା ତମେ? ହଁ, ତମେ। ମୁଁ ଭାଙ୍ଗିଛି? ହଁ, ନାଇଁ, ମୁଁ ଭାଙ୍ଗିଛି କି? କେମିତି ଭାଙ୍ଗିଲି? ଆରୁ କେମିତି ଭାଙ୍ଗିଲି ଟିକେ କହିଦେଲ। ଦୁଷ୍ଟାମି ନାହିଁ, ତମେ ଟିଙ୍ଗିରି ପିଲାଟା ତ ମୁଁ ବାଡେଇ ପାରୁନି। ମୋ ଟିଙ୍ଗିରି ପିଲାଟା କଣ ବାଡେଇବି? ମୋ ସୁନା ଧନ ଡାଲି ବାଡେଇ ପାରୁନି। କହିଲ କେମିତି ଭାଙ୍ଗିଲି ମୁଁ, କହିଦେଲା। ଆଉ କେମିତି ଭାଙ୍ଗିଲି ଟିକେ କୁହ, କୁହ। ଆରେ ଡିସପ୍ଲେ ଉଡେଇଛି, ଆହୁରି ପିଲାର କେତେ ଖୁସି ଦେଖ। ମୁଁ ବି ଗାଳି ଶୁଣି ସାରିଲିଣି। ମୁଁ ବାଡେଇ ଦେଲି, ମୁଁ ପାଟି କରିଦେଲି ଯେ ଆମ ମାମା ମତେ ବାଡେଇବାକୁ ପଳେଇ ଆସିଲେ। ତୁ ବାଡଉ କଣ ପାଇଁ ପିଲାକୁ? ଆ ଦେହ ଭଲ ହେଲାନି, ତା ବାବା କହିଲା ତୁ ପାଟି କରିଦେଲୁ ତାକୁ, ମୋବାଇଲଟା ଭାଙ୍ଗିଦେଲା ବୋଲି ପାଟି କଲୁ, ସେଥିପାଇଁ ମୋ ପିଲା ଝାଡ଼ା ବାନ୍ତି ହେଇଗଲା। ଏମିତି କହୁଛନ୍ତି, କ'ଣ କହିବା। ଏଇଟା ନର୍ମାଲ ଦୁଷ୍ଟ ସିନା, ଇଏ ନର୍ମାଲ ନୁହଁ, ବହୁତ ଦୁଷ୍ଟ। ଆରେ ହସି ହସି ଗଡି ପଡୁଛି ଦୁଷ୍ଟ। ଆରେ ଆରେ ଆରେ, ହଁ, ପିଲାମାନଙ୍କର ତ ହସ ଦେଖିଦେଲେ ପଳଉଛି ଦିନ, ଆଉ ନଷ୍ଟ କଲେ କଣ କରିବାକୁ। କେତେ ହସ। ଆରେ ମତେ ଟିକେ ଗେଲ କରିଦଉଛି, କଣ ପାଇଁ ନା ଟିକେ ଦୁଷ୍ଟାମି କାମ କରିଦେଇଛନ୍ତି, ସେଥିପାଇଁ ଗେଲ ବାହାରି ପଡୁଛି। କାହିଁକିନା ଯେମିତି ମୁଁ ବାଡ଼େଇବିନି। ନାଇଁ ମାମା, ମାମା ତ ମୁଁ ବାଡ଼ଉଛି? ହଁ ମାମା, ମୁଁ ଗେଲ କରିଛି ନା ନାଇଁ? ହଁ ଚୁଟକି, ହଁ ଗେଲ କରିଛି। ଆଜି ଗୋଟେ ମାନେ ଗୋଟେ ହସ ଲାଗିଲା ମୋତେ, କାହିଁକିନା ମୁଁ ପାଣି ଧରିଥିଲି ବାହାରୁ। ଏଠି ତ ଆପଣମାନଙ୍କୁ ମାନେ ମୂଳରୁ ପ୍ରଥମରୁ ହିଁ ମୁଁ ଆପଣମାନଙ୍କୁ ତ ସେୟାର କରିଛି, ଆମ ଗାଁରେ ପାଣି ଆଉ ଲାଇଟ୍ର ପ୍ରୋବ୍ଲେମ୍ ବେଶୀ ରହୁଛି। ମୋବାଇଲ ଧରନିଅ ତ ମୁଁ ପାଣି ଧରୁଛି। ଜଣେ ସବସ୍କ୍ରାଇବ୍ କରିଛନ୍ତି, ତାଙ୍କର କେଉଁ ଗାଁ ବି ମୁଁ ଜାଣିନି। ତ ଆଜିର ଭିଡ଼ିଓ ଦେଖିଲେ ନିଶ୍ଚିତ ତାଙ୍କେ ଜାଣିପାରିବେ। ତ ତାଙ୍କେ ଦେଖିଲେ, ତମେ ପୂଜା ଦିଦି ନା? କହିଲୁଣୁ, ମୁଁ କହିଲି ହଁ। ନା, ମୁଁ ତମ ଭିଡ଼ିଓ ଦେଖୁଛି, ଆଉ ତମ ଝିଅ କୁଆଡ଼େ ଗଲେ? ମୁଁ କହିଲି ନାଇଁ, ଟ୍ୟୁସନ୍ ପଳେଇଲେଣି। କାରଣ ମୋତେ ଟିକେ ହସ ଲାଗିଲା। ନା, ମୁଁ ତମର ସବୁଦିନ ଭିଡ଼ିଓ ଦେଖୁଛି। ତ ମୁଁ କ'ଣ କହିବି ହେଲେ ନିଜେ ହିଁ ଭାବି ପାରିଲିନି। Thank you, ଯାହା ହେଉଛି ମାନେ ଭିଡ଼ିଓ ଦେଖିକି ଆପଣମାନେ ଯଦି ଚିହ୍ନିକି ଯେଉଁ ବାଟରେ ଆପଣମାନେ ଯାଉଥିଲେ, ବ୍ୟାଙ୍କକୁ ଆସିଥିଲେ, ତ ଦେଖିକି ପଚାରିଲେ, ସେତିକି ବହୁତ ଖୁସି ଲାଗିଲା। ଆଉ କ'ଣ ଦରକାର? ମାନେ ମଣିଷ ମଣିଷ ଭିତରେ ଭଲ ପାଇବା ହିଁ ଦରକାର।
ସେତିକି ବହୁତ ଖୁସି ଲାଗିଲା। ତ ମାନେ ଭାବିଲି ତାର ଯାହା ହେଉଛି ହଉ, ମାନେ ସବସ୍କ୍ରାଇବ୍ କରିକି ତାଙ୍କେ ଚିହ୍ନିଛନ୍ତି ବୋଲି ସେତିକି ବହୁତ ଖୁସି ଲାଗିଲା। ତ ମାଇଣ୍ଡ ତ ଇଏ ଗୋଟେ ଖରାପ କରିଦେଉଛି, ଆଉ କ'ଣ କରିବା? ଯିବା, ବହୁତ ବି ସିଲେଇ ଅଛି, ସିଲେଇ କରିବାର ଅଛି। ପାଟ ଯାକ ପଡ଼ିଛି, ସେଗୁଡ଼ାକ କାଟିବା, ସିଲେଇବା। ଆହୁରି ଆହୁରି ହାତ ସିଲେଇ ବି ପଡ଼ିଛି। ଆଉ ମିଶୋରୁ କ'ଣ ଆସୁଛି, ଚାଲନ୍ତୁ ଭିଡ଼ିଓକୁ ଆଗକୁ ଦେଖିଲେ ଆପଣମାନେ ଜାଣିପାରିବେ। ଆଉ ଆମ ପୁତୁରା ପାଖକୁ ବି ଭିଡ଼ିଓ କଲ୍ କରିବା, ଦେଖିବା ସେ କ'ଣ କରୁଛି। ତ ଲେଟ୍ ହେଲାଣି, ଯିବା ଏବେ ଖାଇ ପକେଇବା, ଟାଇମ୍ ବି ହେଇଗଲାଣି। ଚାଲନ୍ତୁ ଭିଡ଼ିଓକୁ ଆଗକୁ କଣ୍ଟିନ୍ୟୁ ଦେଖନ୍ତୁ, ତ ଜାଣିପାରିବେ କ'ଣ ଇଣ୍ଟରେଷ୍ଟିଂ ଅଛି ଭିଡ଼ିଓରେ। ଆଜି ନର୍ମାଲି କିଛି ବେଶୀ ରୋଷେଇ କରିନି, ଖାଇବାକୁ ବାଢ଼ି ଦେଲେଣି। କ'ଣ ରୋଷେଇ କରିଛି ନା, ମୁଁ ପତ୍ରକୋବି, ଆଳୁ, ଟମାଟୋ ପକାଇ ଜୁକୁଜୁକିଆ ଭାବରେ ଭାଜି ଦେଇଛି ଆଉ ସେଉ ମିକ୍ସଚର ଆଣିଦେଇଛି ଖାଇବା ପାଇଁ। କତୁରୀର ଦାଢ଼ ମରିଯାଇଛି, ଇଆଡ଼େ କପଡ଼ା କାଟିବାର ଅଛି, ତ କେମିତି ଆଉ କରୁଛି ଦେଖ। ତ ଏଇଟା ତ ବ୍ଲାଉଜ୍ ପିସ୍ କାଟି ହେବନି, ଖାଲି ମୁଁ ବ୍ଲାଉଜ୍ ପିସ୍ଟାକୁ ଅଲଗା କରିବା ପାଇଁ ହିଁ ଆଗକୁ କାଟୁଛି। କାଜ କଟାରେ ଆଡ଼ଜଷ୍ଟମେଣ୍ଟ, କାହିଁକିନା ଦାଢ଼ ଦୁଇଟି ଯାକ କତୁରୀର ଦାଢ଼ ମରିଯାଇଛି ଆଉ ଦାଢ଼ ବି ମୁଁ କରିନି, ଆସିନି, ତ ସେଥିପାଇଁ କରି ହେଉନି। ଇଆଡ଼େ ଦଶହରା ଗଡ଼ି ସିଲେଇ ପ୍ରବଳ, ମୁଣ୍ଡ ଖରାପ ହେଇଗଲାଣି। ସେଥିପାଇଁ ଭାବୁଛି ଅନଲାଇନରୁ କତୁରୀ ହିଁ ମଗେଇ ଦେବାକୁ ପଡ଼ିବ ଏଥର ପୁଣି। ଆଡ଼ଜଷ୍ଟମେଣ୍ଟ ପାଇଁ କତୁରୀ। ବହୁତ ମୁଣ୍ଡ ଖରାପ କତୁରୀର ଦାଢ଼ ନଥିଲେ। କିଏ ଏମିତି ପ୍ରୋବ୍ଲେମରେ ପଡ଼ିଛ, ନିଶ୍ଚୟ କମେଣ୍ଟ ମାଧ୍ୟମରେ କହିବ। ଫାଇନାଲି ହେଇଗଲା। ତ ବ୍ଲାଉଜ ପିସ୍ ଆଉ ଶାଢ଼ୀକୁ ଅଲଗା କରାହେଇଗଲା। ଶେଷ ପାଟଟା ବି ବହୁତ ସୁନ୍ଦର ଲାଗୁଛି, ମାନେ କଲର୍ କମ୍ବିନେସନ୍ ଭଲ ଅଛି। ହୁଁ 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 ହୁଁ। ଯିବା ଏବେ ଭାଙ୍ଗ ପକେଇଦବା। ଆହୁରି କାମ ପଡ଼ିଛି, ବହୁତ ବିରକ୍ତ ଲାଗିଲାଣି ବହୁତ। ତ ବ୍ଲାଉଜ ଏବେ କମ୍ପ୍ଲିଟ୍ ହେଇଯାଇଛି ଆଉ ଡିଜାଇନଟା ଦେଖନ୍ତୁ କେମିତି ଲାଗୁଛି, ବହୁତ ସୁନ୍ଦର ଲାଗୁଛି ନା? ନିଶ୍ଚିତ କମେଣ୍ଟ ମାଧ୍ୟମରେ କହିବେ। ଆଉ ହାତରେ ଦେଖନ୍ତୁ, ଏଇ କଟିଂ ଡିଜାଇନଟା କରାହେଇଛି। ତ ହାତଟା ବି ବହୁତ ମସ୍ତ ଲାଗିବ ପିନ୍ଧିଲେ। ତ ଦେଖନ୍ତୁ, ମାନେ ଆମ ଗାଁରେ ବି ସାମାନ ମିଳିବାଟା ବହୁତ କଷ୍ଟ ହେଉଛି। ବାହାରୁ ଯାଇକିରି ଆଣିବାକୁ, ମାନେ ମୁଁ ତ ଯାଉନି କୁଆଡ଼େ, ତ ଯିବାକୁ ବି ହେଉନି, ଏଇଠୁ ହିଁ ଆଣିକି ପକାଇବାକୁ ପଡ଼ୁଛି। ଆଉ ଯେଉଁ ସାମାନ ଅଛି, ଏଇ ପ୍ରକାର ଶାଢ଼ୀ ପଡ଼ିଗଲେ ନା କ'ଣ ଟିକେ ଆକୁ ଟିକେ ସିଲଭର କଲର୍ ଟିକେ ପ୍ରାୟ ଦରକାର ହେଉଛି, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଇଯାଉଛି। କାହିଁକିନା ଗୋଲ୍ଡେନ୍ ପ୍ରାୟ ସମସ୍ତେ ଦେଖୁଥିବେ, ଗୋଲ୍ଡେନ୍ ସବୁ ୟୁଜ୍ କରୁଛନ୍ତି। ତ ଦେଖନ୍ତୁ, ତା ଲେସ୍କୁ ତ ମୁଁ ହାତରେ ପକାଇ ଦେଇଛି। ଆଉ ଡିଜାଇନଟା କେମିତି ଲାଗୁଛି ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ନା? ଏଠି ଜଣେ ମୋଟା ମଣିଷ ଟିକେ ତ ଏଇଟା ସେଥିପାଇଁ ଟିକେ ବଡ଼ ବ୍ଲାଉଜଟା, ସେଥିପାଇଁ ଆର କଟିଂଟା ବି ବଡ଼ ଅଛି। ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି ନା? ନିଶ୍ଚିତ କମେଣ୍ଟ ମାଧ୍ୟମରେ କହିବେ। ଆହୁରି ବି ବହୁତ ପଡ଼ିଛି ସିଲେଇ, ଆହୁରି କରିନି। ଏଇଟା ହେଇଗଲାଣି, ଏଇଟା ହାତ ସିଲେଇ ଏବେ ସବୁ କରିଦେବା। ହାତ ସିଲେଇ କଲେ ତାଙ୍କର ପ୍ୟାକିଂ କରିକି ଦେଇଦେବା। ତ ଆପଣମାନେ ଏଇଟା କେତେ ଟଙ୍କା ରେଟ୍ ହେଇଥିବ, ନିଶ୍ଚିତ କମେଣ୍ଟ ମାଧ୍ୟମରେ କହିବେ। ଇଏ ଚୁଟକି ମାମା କ'ଣ ଆଣିଛନ୍ତି? ଆସ ଆସ ଆସ। ଚୁଟକି ଆଣିଛି ଆମର ବରଫ ଗୋଲା ବା ଚୁସ୍କି ଆଣିଛି। ତ ସିଏ ଚୁସ୍କି ଆଣିକି ନିଜେ କେମିତି ଖାଇବାକୁ ଲାଗିଲାଣି ଦେଖନ୍ତୁ। ତ ଥଣ୍ଡା ଧରିଦେବ, ମୁଁ ଟିକେ ବି ମାଗିଲେ ଦଉନି। ସେ କେମିତି ସୋଡ଼ିକି ସୋଡ଼ିକି ଖାଇଦେଉଛି ଦେଖନ୍ତୁ। ଆଉ ମୋତେ ବି ବହୁତ ଟେଷ୍ଟ ମାଗିବାରୁ ଟିକେ ମାନେ ସିଏ ବି ମୋତେ ଆହୁରି ଇଲଉଛି, କହୁଛି ମୋ ଜିଭ କେମିତି ନାଲି ହେଇଯାଇଛି ଦେଖେ। ସେ ସେଥିପାଇଁ ମୁଁ ମାଗିଲି, ମୁଁ ମୋତେ ଟିକେ ଦେ, ମୋ ଜିଭ ବି ମୁଁ ନାଲି କରିଦେବି। କହିଲା ପରେ ମୋତେ ଟିକେ ସିଏ ଖନ୍ତେଇ ହେଇକିରି ସେ କେମିତି ହେଉଛି ଜିଭ କାଢ଼ିକି।
ଆଉ ସେ ଖାଲି କହୁଛି, ମାନେ ଆମର ଏଇଠି ଚୁସ୍କି 10 ଟଙ୍କା ଲେଖେ ନେଉଛି। ତାପରେ ଫାଇନାଲି ମୁଁ ଧରିକି ଆସିଲି ହେରି। ମୁଁ ବୁଡ଼େଇ ବୁଡ଼େଇ ବାରମ୍ବାର ସାଙ୍ଗେ ସାଙ୍ଗେ ଖାଇଦେଲି। ସେ ସେଥିପାଇଁ କେମିତି କାନ୍ଦୁଛି ଆଉ ବହୁତ ଟେଷ୍ଟ ଲାଗୁଛି ବୋଲି ମୋତେ ଲାଇକ୍ କହୁଛି, ଲାଇକ୍ ବହୁତ ଭଲ ଲାଗୁଛି ବୋଲି କହୁଛି। ତ ଆମର ଏବେ ଚୁଟକି ଖାଇସାରିଲାଣି। ଆଉ ଏଇଟା ଆସିଛି ଆମର ମିଶୋରୁ ପାର୍ସଲ। ଏତେ ରାତି ହେଲାଣି, ପ୍ରାୟ 8ଟା ଅଧେ ହେଲାଣି, ଆମର ଏଇଠି ପାର୍ସଲଟା ଆସିଲା। ରାତିରେ ଫୋନ୍ ଆସିଲୁଣୁ, ମୁଁ କହିଲି ଏଇଟା କ'ଣ ଫୋନ୍ ଆସିଛି, ଦେଖିଲା ବେଳକୁ ପାର୍ସଲ ଆସିଛି ବୋଲି କହିଲେ। ତ thank you Meesho, ଏତେ ସୁନ୍ଦର ପାର୍ସଲଟେ ଆପଣମାନେ ଦେଇଥିବାରୁ। ମୁଁ ଚୁଟକି ପାଇଁ ଡ୍ରେସଟା ଅର୍ଡ଼ର କରିଥିଲି, କେମିତି ଲାଗୁଛି ନିଶ୍ଚୟ କମେଣ୍ଟ ମାଧ୍ୟମରେ କହିବେ। ତ ଡ୍ରେସଟା ଏଇଟା ବହୁତ ସୁନ୍ଦର ଲାଗୁଛି ଆଉ ଏଇଟା ବେଲ୍ଟଟା ତାର। ତ କପଡ଼ା ବି ବହୁତ ଭଲ ଅଛି ଆଉ ଷ୍ଟାଇଲ୍ ବି ମସ୍ତ ଅଛି। ତ ପିନ୍ଧିଲେ ବହୁତ ଭଲ ଲାଗିବ ବି ଚୁଟକି। ତ ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ ମାଧ୍ୟମରେ କହିବେ। କପଡ଼ା ବି ବହୁତ ସଫ୍ଟ ଅଛି। ତ ଦେଖନ୍ତୁ, ମାନେ ରାତିରେ ବି ତାଙ୍କେ ଯେଉଁ ମାନେ ଆମକୁ ଡେଲିଭରି କରୁଛନ୍ତି, ତ ଡେଲିଭରି ବୟଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ମୁଁ। ତ
ଭିଡ଼ିଓକୁ କଣ୍ଟିନ୍ୟୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆଉ ଆପଣମାନଙ୍କର ଢେର ସାରା ଭଲ ପାଇବା ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ସେଥିପାଇଁ। ଆଉ ଭିଡ଼ିଓରେ କ'ଣ ଇଣ୍ଟରେଷ୍ଟିଂ ଥିଲା ଆପଣମାନେ ଦେଖିଲେ ଆଉ ଜାଣିଲେ। ତ ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଆପଣମାନଙ୍କ ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ ଆଉ ଗୋଟେ ଭଲ କମେଣ୍ଟ କରିବେ, ନିଶ୍ଚିତ ମୋର ବିଶ୍ୱାସ ଆଉ ଆଶା ଅଛି। ତ ଯେଉଁମାନେ ଏବେ ନୂଆ ଚ୍ୟାନେଲକୁ ଆସିଛନ୍ତି, ଶୀଘ୍ର ଦେଖୁଛନ୍ତି, ତ ସେମାନେ ଶୀଘ୍ର ଯାଇ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ବଟନ୍କୁ ନିଶ୍ଚୟ ଦବାନ୍ତୁ, ଯେମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ତ ଚାଲନ୍ତୁ ଏଇଠୁ ଭିଡ଼ିଓକୁ ଏଣ୍ଡ କରିବା। ଆଉ ଏଣ୍ଡ କରିବା ପୂର୍ବରୁ ଏତିକି ରିକ୍ୱେଷ୍ଟ ରହୁଛି, ଏତେ ସାରା ସବସ୍କ୍ରାଇବର ହେଲେଣି, ଆସନ୍ତୁ ଟିକେ ଆମ ଭିଡ଼ିଓକୁ ଦେଖନ୍ତୁ, ଆପଣମାନଙ୍କର ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ ଏଇଠୁ ଭିଡ଼ିଓକୁ ଏଣ୍ଡ କରିବା ଜଗନ୍ନାଥଙ୍କ ନାମ ନେଇକି। ଜୟ ଜଗନ୍ନାଥ। Thank you for watching my video. ଧନ୍ୟବାଦ। ଜୟ ଜଗନ୍ନାଥ।